ଓମ୍ ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ବନ୍ଧୁଗଣ, ଆଜିର ବିଷୟବସ୍ତୁ ଟିକେ ନିଆରା। ତାହା ଆପଣମାନେ କିପରି ଭାବରେ ଅନୁଭବ କରୁଛନ୍ତି, ତାହା ମୋତେ କମେଣ୍ଟ ଦ୍ୱାରା ନିଶ୍ଚୟ ଭାବରେ ଜଣାଇବେ। ଆଜିର ବିଷୟବସ୍ତୁ ହେଉଛି ଜ୍ଞାନ ଓ ବିଜ୍ଞାନକୁ ନେଇ। ତାହାର ବିଶ୍ଳେଷଣ ମୁଁ କିପରି ଭାବରେ କରିଛି, ତାହା କେତେ ଦୂର ଠିକ୍, ବିଚାର ଆପଣମାନଙ୍କର। ଜ୍ଞାନ, ଯେଉଁ ଜ୍ଞାନୀମାନେ କୌଣସି ଜିନିଷ ଉଦ୍ଭାବନ କରନ୍ତି, ସେମାନେ ଚିନ୍ତା କରନ୍ତି ତାହାର ସକାରାତ୍ମକ ଦିଗ କ'ଣ କ'ଣ ହେଇପାରେ, ତାକୁ ନେଇ ସେମାନେ ଆଗେଇ ଚାଲନ୍ତି। ମାତ୍ର ତା ମଧ୍ୟରେ ଯଦି ବିଜ୍ଞାନ ପଶିଯାଏ, ତେବେ ସେ ଜ୍ଞାନରୁ ମିଳିଥିବା ଜିନିଷ ସବୁ ବିଗିଡ଼ି ଯାଇଥାଏ। ମାନେ ତାହା ଯେତିକି ଭଲ କରୁଛି, ତାଠୁ କ'ଣ କଲେ ଅଧିକା କ୍ଷତି ବା ଅମଙ୍ଗଳ ହେଇପାରିବ, ତା ଉପରେ ବିଜ୍ଞାନର ଗବେଷଣା ନୁହେଁ କି? ଆପଣଙ୍କ ପ୍ରତ୍ୟେକ ବିଷୟବସ୍ତୁ, ପ୍ରତ୍ୟେକ ଜିନିଷ ଯାହା ଆଜି ପର୍ଯ୍ୟନ୍ତ ଆମ ବିଜ୍ଞାନୀମାନେ ଉଦ୍ଭାବନ କରି ଆମ ପାଖରେ ରଖିଛନ୍ତି, ତାହାର ସେମାନେ କେବଳ ସକାରାତ୍ମକ ଦିଗ ବିଷୟରେ କହିଛନ୍ତି। ମାତ୍ର ବିଜ୍ଞାନ ତାକୁ ନେଇ ଏବେ କୌଣସି କେଉଁ ଜାଗାରେ ରଖିଛି, ତାହା ଆପଣମାନେ ବିଚାର କରିବେ। ୟାକୁ ବିଶ୍ଳେଷଣ କଲେ ତ ବହୁତ କିଛି ବାହାରିବ। ତେଣୁ ଏହାର ବିଶ୍ଳେଷଣ ଆପଣମାନେ ହିଁ କରିବେ। ମୁଁ ଯାହା କରିଛି, ମୋତେ ବିଜ୍ଞାନ ନକାରାତ୍ମକ ଶକ୍ତି ଅଧିକା ଥିବାର ଜଣାପଡ଼ୁଛି। ବନ୍ଧୁମାନେ, ଆପଣମାନେ କମେଣ୍ଟ ଦ୍ୱାରା ମୋତେ ଜଣାଇବେ। ରହିଲି ବନ୍ଧୁ। ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଚିନ୍ତା ଚେତନା ସୁବିଚାରକୁ ଫଲୋ କରିବା ସହିତ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ନମସ୍କାର। ରାତିଟି ସମସ୍ତଙ୍କ ପାଇଁ ଶୁଭମୟ, ମଙ୍ଗଳମୟ ହେଉ।